News, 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 news.
ବନ୍ଧୁ, ମୂଳରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଆହ୍ୱାନ ଆମେ ଦେବାକୁ ଚାହୁଁ। ମରିବା ଯଦି ସାଙ୍ଗ ହେଇ ମରିବା, ବଞ୍ଚିବା ଯଦି ସାଙ୍ଗ ହେଇ ବଞ୍ଚିବା, ହଁ କି ନାହିଁ କୁହନ୍ତୁ ଆଜ୍ଞା। ରାଗନ୍ତୁ ନାହିଁ, ଏ ଆହ୍ୱାନ ଆମର ନୁହଁ, ଏଠି ଜଣେ ବକ୍ତା ଆହ୍ୱାନଟା ଦେଉଛନ୍ତି, ଶୁଣନ୍ତୁ।
ମରିବା ତ ଗୋଟିଏ ଜାଗାରେ, ବଞ୍ଚିବା ତ ଗୋଟିଏ ଜାଗାରେ।
ଶୁଣିଲେ? ବକ୍ତା ଆହୁରି କହୁଛନ୍ତି ଗୋଟିଏ ସ୍ୱରରେ କୁହ।
ଏକ ସ୍ୱରରେ ଆଉ
ବକ୍ତାଙ୍କ ଆହ୍ୱାନ ଶୁଣି କିଛି ଶ୍ରୋତା ବୋଧେ ହଁ ମାରିଲେଣି ନା କ'ଣ, ବକ୍ତା ପୁରା ଉତ୍ସାହିତ ହେଇପଡ଼ିଲେ।
ଆମେ ଖୁବ୍ ଶୀଘ୍ର ଆଉ ଗୋଟିଏ ମିଟିଂ ଡାକି
ଆଉ ଗୋଟେ ମିଟିଂ ଡାକିବା କଥା ବି କହିଲେଣି। ଆପଣ ନିଶ୍ଚିତ କହିବେ ବକ୍ତାଙ୍କ ଆହ୍ୱାନ ଶୁଣି ଲାଗୁଛି କିଛି ଗୋଟେ ବଡ଼ ଧରଣର ଆନ୍ଦୋଳନ ହେବ, ମରିବା ବଞ୍ଚିବା କଥା ଉଠିଲାଣି, ପୁଣି ସାଙ୍ଗ ହେଇକିନା ସମସ୍ତେ। ଆଚ୍ଛା ହଉ, କିଛି କଥା ନାହିଁ। କିନ୍ତୁ ଏ ଆନ୍ଦୋଳନର ନାଁଟି କ'ଣ? ଆନ୍ଦୋଳନର ନାଁ ହେଲା ଡିଆଁ ମରା ଆନ୍ଦୋଳନ। ଆପଣ କହିବେ କିଛି ବୁଝିହେଲା ନାହିଁ। ଆଜ୍ଞା, ରାଜନୀତିଆ ଭାଷାରେ ଏହାର ନାଁ ହେଲା ଦଳ ବଦଳ।
ମରିବା ତ ଗୋଟିଏ ଜାଗାରେ, ବଞ୍ଚିବା ତ ଗୋଟିଏ ଜାଗାରେ।
ନନା ମାନେ ବକ୍ତା ଆମର ଉପସ୍ଥିତ ଲୋକଙ୍କୁ ସେଇ ଆହ୍ୱାନ ଦେଉଛନ୍ତି। ଆପଣ କହିବେ ନନା କିଏ ହୋ? ଆହେ ଆପଣ ନନାଙ୍କୁ ଚିହ୍ନି ପାରୁନାହାନ୍ତି ଭାଇନା? ତା ନନା ଆମ ବାଲେଶ୍ୱର ସିମୁଳିଆର ବରିଷ୍ଠ କଂଗ୍ରେସ ନେତା ପଦ୍ମଲୋଚନ ପଣ୍ଡା ମହାଭାଗ। ଆ କିସ ଛୁଆ ଚିହ୍ନନି ତୁମେ?
ଯୋଉଠି ରହିବ ତୁମେ ସେଇଠି ରହିବ।
ନନା ପୁଣି କଂଗ୍ରେସ ଅମଳରେ ଦି ଥର ମନ୍ତ୍ରୀ ହେଇସାରିଛନ୍ତି। ଖେଳ ଘର। ବେଶୀ କିଛି ନ କହି ନନା କ'ଣ କହୁଛନ୍ତି ଶୁଣନ୍ତୁ।
କୁକୁରର ମୁଣ୍ଡ ହବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହବାକୁ ଚାହାନ୍ତି।
ନନା କହିଲେଣି କୁକୁରର ମୁଣ୍ଡ ହେବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହେବାକୁ ଆପଣମାନେ ଚାହାନ୍ତି।
କୁକୁରର ମୁଣ୍ଡ ହବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହବାକୁ ଚାହାନ୍ତି।
ହଇଓ ବାବୁ, ଆମେ ତ ପିଲାଦିନେ ଶୁଣି ଶୁଣି ଆଇଛୁ ସିଂହର ଲାଞ୍ଜ ହେବା ଅପେକ୍ଷା ଶୃଗାଳର ମୁଣ୍ଡ ହେବା ଭଲ। ନନା କ'ଣ କଥାଟା ଓଲଟେଇ ଦେଲେ? ହେ, ଓଲଟେଇ ଦେବେ ନାହିଁ।
କୁକୁରର ମୁଣ୍ଡ ହବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହବାକୁ ଚାହାନ୍ତି।
ଦି ତିନି ପାଳି ହେଲା ଲାଗ ଲାଗ ହାରିକି ମନ ଘର ଧଇଲାଣି। ଆପଣ କହିବେ କଂଗ୍ରେସ ତାଙ୍କୁ ମୁଣ୍ଡ କରିଥିଲା ବୋଲି ଦି ଥର ମନ୍ତ୍ରୀ ହେଲେ, ଆଉ ଫେଣି କେତେ ଲାଭ ହେଇଥାନ୍ତା। ଆହେ ସେଗୁଡ଼ାକ ପାଷ୍ଟ କଥା, ଅତୀତର କଥା, ଭବିଷ୍ୟତକୁ ପୁଣି ଦେଖିବାକୁ ପଡ଼ିବ ନା ନାହିଁ? ତେଣୁ ସିଂହର ଲାଞ୍ଜ ହେବାକୁ ପଡ଼ିବ। ଆମ ଓଡ଼ିଶା ରାଜନୀତିରେ ତ ଗୋଟାଏ ସିଂହ ଆପଣ ଜାଣନ୍ତି, ସେଇ ସିଂହ ରଡ଼ିରେ 18 ବର୍ଷ ହେଲାଣି କେହି ପାଖ ମାଡ଼ି ପାରୁନାହାନ୍ତି, ଆପଣମାନେ ଜାଣନ୍ତି। ନନା ସେଇ ଲାଞ୍ଜଟା ଧରି ପକଉନାହାନ୍ତି ନୁହଁ କି? ଅବଶ୍ୟ ଆପଣ କହିଦେଲେ ହେଇଯିବ ନା କ'ଣ? ନନା କ'ଣ କହୁଛନ୍ତି ଶୁଣୁନାହାନ୍ତି।
ଆଗେ ଦଳର ଆମେ ଇସ୍ତଫା ଦେଇ ସାରିଲା ପରେ ଆମେ ନିଷ୍ପତ୍ତି ନେବା, ସବୁ କର୍ମୀମାନଙ୍କର ମତାମତ ନେଇ କୋଉ ଦଳକୁ ଯିବା। ଆମ ପାଖରେ ଆଉ ଯୋଡ଼ିଏ ଅପସନ, ବିଜେପି ଆଉ ବିଜେଡି।
ଭାଇ, ନନାଙ୍କ କଥାରୁ ଆମେ ଯାହା ବୁଝିଲୁ, ତାଙ୍କ ପାଖରେ ଦୁଇଟା ଅପସନ୍ ଅଛି, ବିଜେପି ବିଜେଡ଼ି। ହେଲେ କର୍ମୀଙ୍କ ମତାମତ ନେଇକି ସେ ଅପସନ୍ ବଟନକୁ ଦବେଇବେ।
ନେବା, ସବୁ କର୍ମୀମାନଙ୍କର ମତାମତ ନେଇ କୋଉ ଦଳକୁ ଯିବା।
ହୃଦୟ ସାଥିରେ ହୃଦୟ ମିଶିଛି, ଚାତକ ମନ ମୋ ମେଘକୁ ପାଇଛି।
ଆମ ପାଖରେ ଆଉ ଯୋଡ଼ିଏ ଅପସନ, ବିଜେପି ଆଉ ବିଜେଡି।
ଏପଟେ ଜଣେ ଭଉଣୀ କିଏ ଅପସନ୍ ଚୁଜ୍ କରିଦେଲେ।
ବିଜେଡି ଗଲେ ନିଶ୍ଚିତ ଜିତିବେ। ଆଉ ବିଜେଡିର ଟିକେଟ ଆପଣ,
ହଁ ବାସ୍ ବାସ୍, ବିଜେଡ଼ି ଗଲେ ସେ ସିଓର ଜିତିବେ, ବିଜେଡ଼ି ଟିକଟ ନିଶ୍ଚିତ ଆଣନ୍ତୁ।
ବିଜେଡି ଗଲେ ନିଶ୍ଚିତ ଜିତିବେ। ଆଉ ବିଜେଡିର ଟିକେଟ ଆପଣ ନିଶ୍ଚିତ ଆଣନ୍ତୁ।
ଆଉ ତାହେଲେ ନନାଙ୍କ ଟେନସନ୍ ଖଲାସ, କର୍ମୀ ତ ଅପସନ୍ ଦେଇଦେଲେଣି, ଆଉ ଏବେ ଖାଲି ବାକି ରହିଲା ନନା ଆମର କେବେ ନବୀନ ନିବାସ ଯାଇକି ଟିଭି ଆଗରେ ବାଇଟି ଦେବେ।
ମୁଁ ଚାହୁଁଛି ଆପଣ ବିଜେଡିର
ଆରେ ନାଇଁ ହଉ, କର୍ମୀମାନେ ପା ନନାଙ୍କ ପାଇଁ ଏଠି ଅପସନ୍ ରଖିଲେଣି। କ'ଣ କହିଲେ?
ଆମେ ଚାହୁଁଛୁ ଆପଣ ଛାଡ଼ନ୍ତୁ, ଆଉ କିନ୍ତୁ ଛାଡ଼ନ୍ତୁ, ଯୋଉଠି ଯାଆନ୍ତୁ ହେଲେ ମୁଣ୍ଡି ହେଇକି ରୁହନ୍ତୁ, କିନ୍ତୁ ଏଥର ନିଶ୍ଚିତ ଜିତନ୍ତୁ।
ଇଏ ତ ସାଂଘାତିକ କଥା ହୋ ଆଜ୍ଞା। ସତ କଥା, ନନାଙ୍କ ପାଇଁ ବେଳଟା ମୋଟରୁ ଭଲ ନାହିଁ।
ଆପଣଙ୍କୁ ଜିତିବା ସଂକେତ ଆମେ ଦେଖିବାକୁ
ସେ ଲାଞ୍ଜ ଧରିବାକୁ ରେଡ଼ି, କର୍ମୀ କହିଲେଣି ଯୋଉଠିକି ଯାଅ ମୁଣ୍ଡି ହେଇକି ଯାଅ।
ଆମେ ଚାହୁଁଛୁ ଆପଣ ଛାଡ଼ନ୍ତୁ, ଆଉ କିନ୍ତୁ ଛାଡ଼ନ୍ତୁ, ଯୋଉଠି ଯାଆନ୍ତୁ ହେଲେ ମୁଣ୍ଡି ହେଇକି ରୁହନ୍ତୁ, କିନ୍ତୁ ଏଥର ଛାଡ଼ନ୍ତୁ, ଆମର ଦୁଃଖ ନାହିଁ।
ହଁ, ଭଉଣୀଙ୍କ କଥା ନ ଶୁଣୁଣୁ ନନା କହିଦେଲେ ମୁଁ ଦଳ ଛାଡ଼ିବାକୁ ଚାହୁଁନି, ତମେ କହିଲେ ମୁଁ ରହିବି।
ମୁଁ ଦଳ
ଯୋଉଠି ରୁହନ୍ତୁ ସେଇ ମୁଣ୍ଡି ହେଇ ରୁହନ୍ତୁ।
ଛାଡ଼ିବା ପାଇଁ କହୁନି,
ନା, ଆମେ ଚାହୁଁଛୁ ଯୋଉଠି ରୁହନ୍ତୁ ମୁଣ୍ଡି ହେଇ ରୁହନ୍ତୁ।
ମୁଁ ତୁମମାନଙ୍କ ମତ ନଉଛି, ତୁମେ ଯଦି କହିବ ଦଳ ଛାଡ଼ିବା, ଯଦି କହିବ ରହିବା।
ଆଉ ନା, ଆମେ ବି ଚାହୁଁଛୁ,
ଆଜ୍ଞା, ଇଏ ତମେ ଯୋଉ ଭଳିଆ ଆହ୍ୱାନ ଦଉଛ ତାକୁ ଜଣେ ଚୁଜ୍ କରିପାରିଲେ ତ ଏଇ କ'ଣ ଛୋଟିଆ କଥା ନା କ'ଣ? ଏ ନନା ବା ବରିଷ୍ଠ ନେତା, ସିଏ କ'ଣ ଜାଣିନାହାନ୍ତି କଂଗ୍ରେସ ସିନା ତାଙ୍କୁ ମୁଣ୍ଡ କରିଛି, ହେଲେ ଆଉ ଯୋଉଠିକି ବି ଗଲେ ଲାଞ୍ଜ ହେବାଟା ହିଁ ସାର। ଇଏ କର୍ମୀ ଗୁରା ସବୁ ବିଗାଡ଼ି ଦେବେ ଯାହା ବୁଝା ପଇଲାଣି।
ଆମେ ଚାହୁଁଛୁ ଯୋଉଠି ରୁହନ୍ତୁ ମୁଣ୍ଡି ହେଇ ରୁହନ୍ତୁ।
ମୁଁ ତୁମମାନଙ୍କ ମତ ନଉଛି, ତୁମେ ଯଦି କହିବ ଦଳ ଛାଡ଼ିବା, ଯଦି କହିବ ରହିବା।
ଆଉ ନା, ଆମେ ବି ଚାହୁଁଛୁ।
ନା ନା, ଏତେ କଥା ଛାଡ଼ ହୋ। ନନାଙ୍କ ଭଳିଆ ପୁରୁଖା କଂଗ୍ରେସ ନେତା, ପୁଣି ଦିଦିଥର ମନ୍ତ୍ରୀ, ଦଳ ଛାଡ଼ିବାକୁ କିଆ ମନ କଲେ? କ'ଣ କହିଲେ ନନା?
କଂଗ୍ରେସଟା ବର୍ତ୍ତମାନ ବହୁ ରସାତଳକୁ ଚାଲି ଯାଇଛି। କଂଗ୍ରେସରେ ରହି ପୁଣି ପରାଜୟର ଚିହ୍ନ ଆମେ ଦେଖିବାକୁ ଚାହୁଁନା।
ଦେଖିଲେ, କଂଗ୍ରେସ ତା ରସାତଳକୁ ଗଲାଣି, ତେଣୁ କଂଗ୍ରେସରେ ରହିକି ପରାଜୟର ମୁଖ ସେ ଦେଖିବାକୁ ଚାହୁଁନାହାନ୍ତି। କିଏ ସାମ୍ବାଦିକ ବୋଧେ ସେଇ ଦୁଇଥର ମନ୍ତ୍ରୀ ପଦ କଥାଟା ପଚାରିଲେଣି।
ଆପଣ ଦୁଇଥର ମନ୍ତ୍ରୀ ଥିଲେ, ଆପଣ କ'ଣ ଆପଣ କର୍ମୀ ମାନେ ଛାଡୁଛନ୍ତି?
ଆପଣମାନେ ନିଜେ ଶୁଣିଲେ ସବୁ କଂଗ୍ରେସ ଲୋକ କ'ଣ କହିଲେ। ସବୁ କଂଗ୍ରେସ ଲୋକ ଶତକଡ଼ା 100 ଭାଗ କହିଲେ କଂଗ୍ରେସ ଦଳ ଛାଡ଼ନ୍ତୁ, କଂଗ୍ରେସର ଭବିଷ୍ୟତ ନାହିଁ।
କେବେ ନନା ଇସ୍ତଫା ପତ୍ର ଦେବେ କଂଗ୍ରେସରେ?
ହଁ, ନନାଙ୍କ କଥା ଶୁଣି ଆମକୁ ଲାଗୁଛି ଯବାନ ପୁଅଟା ଯେମିତି ବୁଢ଼ା ବାପାକୁ ପର କରି ପଳଉଛି କି ଆଉ। ବୁଝୁନ, ବୁଢ଼ା ବାପା ସିନା ତା ବଳ ବୟସ ଥିଲାବେଳେ ଆମକୁ ବଢ଼େଇ କୁଢ଼େଇ ମଣିଷ କରିଥିଲା, ଏବେ ତା ପାଖରେ ରହିଲେ ନାଭୁଟା କ'ଣ? ଭବିଷ୍ୟତ କଥା ପୁଣି ଚିନ୍ତା କରିବାକୁ ପଡ଼ିବ ନା ନାହିଁ?
କୁକୁରର ମୁଣ୍ଡ ହେବାକୁ ଆପଣମାନେ ଚାହାନ୍ତି ନାହିଁ, ବରଂ ସିଂହର ଲାଞ୍ଜ ହେବାକୁ ଚାହାନ୍ତି।
ହୃଦୟ ସାଥିରେ ହୃଦୟ ମିଶିଛି, ଚାତକ ମନ ମୋ ମେଘକୁ ପାଇଛି।
ଏତେ କଥା ନାହିଁ, ବରଂ ନନାଙ୍କୁ ଅଲ୍ the best କହିକି ଆମେ ଆଗକୁ ଯିବା। ଆମର ତ କିଛି କରିବାର ନାହିଁ ଭାଇ, ଖାଲି ଦେଖିବାର ଅଛି, ଛାଡ଼ନ୍ତୁ।